ମୋର ଭଣଜା। ଘଟଣା ଘରୁ ଆଣି, ଘରୁ ତ ଡାକି ଆଣିକି ମାରିଛନ୍ତି। ପୁଲିସର ବି ହାତ ଅଛି, ପୁଲିସ ଜାଣିକି ଡକେଇକି ମାରିଛନ୍ତି। ଆଉ ଏଇଟା କେମିତି ତାକୁ ଫାଶୀ ଦଣ୍ଡ ହଉ, କେମିତି କାର୍ଯ୍ୟାନୁଷ୍ଠାନ ହଉ, ଆମକୁ ଦରକାର ଫାଶୀ। ତାଙ୍କୁ ଆମ କୋଳରୁ ଯେମିତି ଆମ ପୁଅକୁ ନେଇଛି, ତାଙ୍କୁ ଏମିତି କେମିତି ଫାଶୀ ଦଣ୍ଡ ଦରକାର। ଆମକୁ ଟଙ୍କା ଦରକାର ନାହିଁ, ଆମକୁ ପଇସା ଦରକାର ନାହିଁ, ଆମକୁ ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦଣ୍ଡ ଦରକାର।
ତପନ ସାମନ୍ତରାୟ। ଘଟଣା ବୋଲେ 2 ବର୍ଷ ହେଲା ଯେଉଁ ସରକାର, ବିଜେପି ସରକାର ଆସିବା ପରେ ସବୁ ଯେତେକ ଅବୈଧ ଖଣି ଥିଲା ଏଠି ଉପମଣ୍ଡରେ, ତାକୁ ଭାରତୀୟ ଜନତା ପାର୍ଟିର ପିଲାମାନେ ଜୋରଦାର ବିରୋଧ କରୁଥିଲେ। ଯିଏକି କାଲି ଅଜିତ ଭାଇ ଅଛନ୍ତି, ସେ କି ପ୍ରଥମରୁ ଗାଡ଼ି ବେଆଇନ ପଥର ଖଣି ଗାଡ଼ିକୁ ଅଟକା ଗାଡ଼ି ବନ୍ଦ କରନ୍ତି। ତ ତାଙ୍କର ମତଲବ ଥିଲା କି ସେ ସରକାର ରାଜସ୍ୱ ପାଉ ଏବଂ ସରକାର ଠିକ୍ ଭାବରେ ଖଣି ଚାଲୁ। କିନ୍ତୁ ଯେଉଁମାନେ ଅଛନ୍ତି ଖଣି ମାଫିଆମାନେ, ତାଙ୍କର ପୂର୍ବରୁ ବି ମଧ୍ୟ ଏଇଭଳି ଧମକ ଦେଇଥିଲେ କି ସେମାନେ ତାଙ୍କୁ ରାସ୍ତାରୁ ହଟାଇ ଦେବେ। ଯେଉଁଟାକି କାଲି ରାତିରେ ଗୋଟେ ବେଆଇନ ଗାଡ଼ି ଆସିଥିଲା, ତାକୁ ଅଟକାଇବାକୁ ଯିବାବେଳେ ସେମାନେ କିଛି ଲୋକ ଯେଉଁମାନେ ଅଛନ୍ତି ପଥର ମାଫିଆମାନେ, ସେମାନେ ତାକୁ ଅତର୍କିତ ଆକ୍ରମଣ କରି ଯେଉଁ ବୀଭତ୍ସ ହତ୍ୟା କରିଛନ୍ତି, ତାର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ବର୍ତ୍ତମାନ ଖଣି ଦିଗ ବନ୍ଦ, ଖଣି ବନ୍ଦ ହେଉ ଏବଂ ରାଜସ୍ୱ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ଏଇ କାର୍ଯ୍ୟ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସନ୍ତୋଷ କୁମାର ପ୍ରଧାନ।
କ'ଣ କାଲି ଘଟଣା କେମିତି ଘଟିଲା? ଘଟଣା କ'ଣ?
କାଲି ପ୍ରାୟ 1ଟା ବେଳେ, ରାତି 1ଟା ବେଳେ 2ଟା ପଥର ଟ୍ରକ୍ ସେଠି ଲାଗିଥିଲା। ସେ ବେଆଇନ ମାଙ୍କଡ଼ ଖନନ। ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଥାନାରେ, ଆଇଏସ୍ଙ୍କୁ ଜଣେଇଲି ଯେ ଆଉ ଏମିତି ପଥର 2ଟା ଟ୍ରକ୍ 2ଟା ଅଛି ଆଉ ସେଟାକୁ ସିଜ୍ କରାଯାଉ। ସେ କହିଲେ ଯେ ମୁଁ କହିଦେଇଛି ଦେଉରି ବାବୁଙ୍କୁ, ତାଙ୍କୁ ଫୋନ୍ କରିକି କୁହ, ସେ ଯାଇକି ସିଜ୍ କରିବେ। ମୁଁ ଦେଉରି ବାବୁଙ୍କୁ ଫୋନ୍ ଲଗେଇଲାକୁ ସେ କହିଲେ ଯେ ମୁଁ ଚାପ ଖେଳରେ ବ୍ୟସ୍ତ ଅଛି ଆଉ ସୁନା ଜଗିକି ଅଛି, ମୁଁ ଏଠୁ ଯାଇପାରିବିନି ଏବେ। ତା ଭିତରେ ଝଗଡ଼ା ହେଇକିରି ତୁରନ୍ତ ଗୋଟେ ସେମାନେ ଆଟାକ୍ କରିଛନ୍ତି। ଆଟାକ୍ କରିକି ହତ୍ୟାକାଣ୍ଡ ଘଟିବା ପରେ ପୁଣି ବି ଫୋନ୍ କରିଛି ହତ୍ୟାକାଣ୍ଡ। ସେ କହିଲେ ଯେ ମୁଁ ଯାଇଥିଲି, ତୁମକୁ ଗୋଟେ ଦେଖିପାରିଲିନି, ମୁଁ ପେଟ୍ରୋଲିଂ କଲି, କାହିଁ ତୁମକୁ ତ ଦେଖିପାରିଲିନି। ସେ ଜାଣିକିରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ସପୋର୍ଟ କରନ୍ତି, ତାଙ୍କଠୁ ପଇସା ଖାଆନ୍ତି।
ଆପଣ ଘଟଣାସ୍ଥଳରେ ଥିଲେ?
ଆଜ୍ଞା।
କ'ଣ କେମିତି ଘଟଣା ଘଟିଲା? ଆପଣ କେମିତି କରିଥିଲେ ସେ ତାଙ୍କ କେମିତି?
ସେମାନେ 6 ଜଣ ଆସିଥିଲେ, ଆମେ 2 ଜଣ ଛିଡ଼ା ହେଇଥିଲୁ। ଆସିକି ପ୍ରଥମେ ଆମ ସହିତ କଥା ଦେଇ ଯୁକ୍ତିତର୍କ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ପରେ ସେ ପ୍ରଥମେ ହତିଆର କାଢ଼ିଛନ୍ତି। ହତିଆର କାଢ଼ିଲା ପରେ ଏଇଠି ଆମେ 2 ଜଣ ଆମେ ତାଙ୍କୁ ଅବରୋଧ କରିବା ପାଇଁ 2ଟା ଠେଙ୍ଗା ଧରିଥିଲୁ, କିନ୍ତୁ ସେମାନେ ଗୋଟେ ଯେତେବେଳେ ବାଡ଼େଇ ଦେଲେ ମୋ ଠେଙ୍ଗାଟାକୁ, ତାପରେ ମୋତେ ତଡ଼ିଲେ। ମୁଁ ଦୌଡ଼ି ଦୌଡ଼ି ସିଆଡ଼େ ପଳେଇଲି। ମୁଁ ସେଇଠୁ 10 ମିନିଟ୍ ପରେ ଆସିକି ମୋ ସାଙ୍ଗକୁ ଆଣି ଦେଇଛନ୍ତି 6 ଜଣ ଆଗ ମିଶିକି।